ପାରାଦୀପ ସମୁଦ୍ର କୂଳରେ ଲାଗିଲା ବିରାଟ ଟିମି ମାଛ। କୌଣସି ଜାହାଜରେ ପିଟି ହୋଇ ଏହି ଟିମି ମାଛଟି ମରିଯାଇଥିବା ନେଇ ସ୍ଥାନୀୟ ଷଣ୍ଢକୁଦ ବସ୍ତିର ମତ୍ସ୍ୟଜୀବୀମାନେ କହିଛନ୍ତି। ପୂର୍ବରୁ ପାରାଦୀପ ସମୁଦ୍ର କୂଳରେ ବିରାଟ ଟିମି ମାଛ ଲାଗିଥିବା ବେଳେ ଏହି ମାଛଟି ଟିମି ମାଛରୁ ଛୁଆ ବୋଲି ମତ୍ସ୍ୟଜୀବୀମାନେ ପ୍ରକାଶ କରିଛନ୍ତି। ମାଛଟି ପାଖାପାଖି 30 ଫୁଟରୁ ଅଧିକ ଲମ୍ବା ହୋଇଥିବା ବେଳେ 1 ଟନ୍ରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଗଭୀର ସମୁଦ୍ର ମଧ୍ୟରେ କୌଣସି ଜାହାଜ ହେଉ କିମ୍ବା ଅନ୍ୟ କୌଣସି କାରଣବଶତଃ ଏହି ଟିମି ମାଛର ମୃତ୍ୟୁ ହୋଇଥାଇପାରେ ବୋଲି କିଛି ମତ୍ସ୍ୟଜୀବୀ କହିଛନ୍ତି। ମାଛ ଦେହରୁ ବାହାରୁଥିବା ଦୁର୍ଗନ୍ଧରୁ ଏହି ଟିମି ମାଛଟି ପାଖାପାଖି 15 ଦିନରୁ ଉର୍ଦ୍ଧ୍ୱ ହେବ ମରି ସମୁଦ୍ରରେ ଭାସି ଆସି କୂଳରେ ଲାଗିଥିବା ଖବର ପ୍ରସାରିତ ହେବା ପରେ ମାଛ ଦେଖିବାକୁ ଲାଗିଛି ଲମ୍ବା ଧାଡ଼ି।
ଇଏ ଗୁଡ଼ା ମାଛ ଛୋଟ ଡଙ୍ଗାରେ କିଛି ତାର କ୍ଷତି ହୁଏନି। ବଡ଼ ଜାହାଜ ଗୁଡ଼ା ତାର ଛୋଟ ତଳେ ପ୍ୟାନ୍ଟା ଥାଏ, ସେ ପ୍ୟାନ୍ରେ ତାର ଲାଗିଗଲେ ସେଇଟା ମୃତ୍ୟୁ ହେଇଯାଏ। ଏ 1500 ହେଇଛି, 15 ଦିନ ହେଇଛି ମରିଯାଇକି। ଆଜି ସକାଳେ ମୁହାଣ ଲାଗିଛି ଷଣ୍ଢକୁଦ ବସ୍ତିରେ।
Report, News Prime Odisha.